ଏ ଫୋନ୍ରେ ଆଉ ମାଇକ୍ଟା ଦରକାର ହେଉନି। ଏ ଫୋନ୍ ତା ଟାଣି ନେଇଯାଉଛି, ଯାହା କଥା ହେଉଛି ତା ଟାଣି ନେଇଯାଉଛି। ରାଧେ ରାଧେ ସାଙ୍ଗମାନେ, ଆଜି ସକାଳୁ ଆମର ଚା ବ୍ୟବସ୍ଥା। ସକାଳୁ ଯାଇ ମୁଁ ମର୍ଣ୍ଣିଂ ୱାକ୍ରୁ ଆସିଲିଣି। ଗୋଟେ କଦଳୀ କାନ୍ଦି କଟା ହେଲା ମଠରେ, କାଟିକି ରଖିଲୁ, ବେପାରୀଟି ନେବ। ତାପରେ ଆଉ ଟିକେ ଆଗକୁ ଗଲି। ଆଜି ସମ୍ପୂର୍ଣ୍ଣ ଚାଲିବା ହେଇପାରିଲାନି, ମଠରେ ରହିଗଲା ସମୟଟା ମୋର, ମଠରେ କଟିଗଲା। ଆଉ ସେଇଠି କଦଳୀ ଗୋଟା ବଡ଼ କଦଳୀ, ଛୁଆଁଇଲା ଗୋଟା କଦଳୀ, ବୁଝିଲୁ? ବନ୍ତଳ ବଡ଼ ବା 10 6 7 ଟଙ୍କା ଲେଖା ବିକ୍ରି ହେବ ଗୋଟାକ। ଛୁଆଁଇଲା ଗୋଟା କଦଳୀ ମାନେ କଥା ମନା କରିଛି। ଛୁଆଁଇଲା ଗୋଟା କଦଳୀ ଥିଲା, ବଡ଼ ବନ୍ତଳ କାନ୍ଦି କାଟିକିରି ଆମେ ଦାଦା ମୁକି ତାକୁ ଗୋବର ପାଣି ପଡ଼ିଥିଲା, ମାଙ୍କଡ଼ ଖାଇଯିବ ବୋଲି ଗୋବର ପାଣି ପକେଇଥିଲି। ଆଉ ଦାଦା ମୁକି କାଟି ତାକୁ ଧୋଇକି ରଖିକି ଆସିଲୁ। ସେ ଭିଡ଼ିଓଟା କରିଥିଲି, ଦେଖିବେ ମଠରୁ। ତାପରେ ଗଲି ବସପୁର ଗଲି, କଞ୍ଚା ଲଙ୍କା ନଥିଲା ଆମ ଘରେ, କଞ୍ଚା ଲଙ୍କାଟା ନେଇକି ଆସିଲି। ଏଠୁ ଉଠିକିରି ବର୍ତ୍ତମାନ ଆମେ ପାଣି କଖାରୁଟା ଅଛି ଆମର ଅଧେ, କାଲି ହେଇଥିଲା ଗୋଟେ ପାଣି କଖାରୁ ଫାଳେ ହେଇଥିଲା। କାଲି ଆପଣମାନେ ଦେଖୁଥିଲେ, ପଡ଼ିଥିଲା ଭିଡ଼ିଓରେ, ପାଣି କଖାରୁ ସନ୍ତୁଳା ଖିଆ ହେଉଥିଲା। ସେଇଟା ଆଉ ଫାଳେ ଅଛି, ମୁଁ ତାକୁ ଏବେ କାଟିବି। ମୋ ଡ୍ୟୁଟି ହେଲା ପରିବା କାଟିବା ସବୁଦିନ। ସକାଳେ ପରିବା କାଟିଦେଲେ ପରିବା ନାହିଁ, ପାଣି କଖାରୁଟା ସନ୍ତୁଳା ହେବ, ମୁଁ ଖାଇବି ଯାଉ, ସେ ତାର ରୁଟି ଖାଇବ। ମୁଁ ଆଜି ଯିବି ଆଶ୍ରମକୁ, ଆମର ରାଧା ଗୋବିନ୍ଦ ଧାମ କେନ୍ଦ୍ରାପଡ଼ା, ଆମର କୃପାଳୁ ମଝି ମହାରାଜାଙ୍କର ଆଜି ହେଉଛି ଜନ୍ମୋତ୍ସବ, ଜନ୍ମଦିନ ତାଙ୍କର ଆଜି ଶରତ ପୂର୍ଣ୍ଣିମା ଦିନ। ଆଜି ଶରତ ପୂର୍ଣ୍ଣିମା, ଶରତ ପୂର୍ଣ୍ଣିମା ଦିନ ଜନ୍ମ ହୋଇଥିଲେ କୃପାଳୁଜୀ ମହାରାଜ। ଆମ କେନ୍ଦ୍ରାପଡ଼ା ଆଶ୍ରମରେ ଆଜି ତାଙ୍କର ଜନ୍ମଦିନ ମହୋତ୍ସବ ପାଳନ କରାଯିବ। ସେ ଦୃଷ୍ଟିରୁ ମୁଁ 9ଟା ବେଳକୁ ପଳେଇବି କେନ୍ଦ୍ରାପଡ଼ା। ସାଢ଼େ ଆଜି ମୋର ଖାଇବା ବ୍ୟବସ୍ଥା ଅଛି, ପ୍ରସାଦ ପାଇବା ବ୍ୟବସ୍ଥା ସାଢ଼େ ଅଛି। ଇଏ ହେଉଛି ଆଜିର ବ୍ୟବସ୍ଥା। ମୁଁ ସେଠୁ ଆସୁ ଆସୁ ଦିନ 2ଟା ହେଇଯିବ। ଏପଟରେ ଆମ ଗ୍ରାମରେ ମଧ୍ୟ ଜଣେ ବାବୁ, ସିଏ ଆଜି ନିମନ୍ତ୍ରଣ କରିଛନ୍ତି, ଯାଇପାରୁନି, ତଥାପି ଯାଇ ବୁଲିକିରି ଯିବି। ଆଜି ନିଗମାନନ୍ଦଙ୍କର ସମ୍ପ୍ରଦାୟରେ ସେ ବାବୁ ଅଛନ୍ତି, ତାଙ୍କର ଆଜି ମଧ୍ୟ ଉତ୍ସବ କରୁଛନ୍ତି ତାଙ୍କ ଘରେ। ଧୀରେନ ଜେନା, ଧୀର ଜେନା ଆମର ଯିଏ କେବୁଲ ବାଲା, ନିମନ୍ତ୍ରଣଟି କରିଛନ୍ତି, ଯାଇ ହେବନି ସେଠି, ଆଉ ମୁଁ ଯାଇପାରୁନି, ଯିବାକୁ ପଡ଼ିବ ମୋତେ ଆମର ଆଶ୍ରମକୁ। ଏ କଥା। ଆଉ ଯେଉଁ ବନ୍ଧୁମାନେ ଦେଖୁଛନ୍ତି ଭିଡ଼ିଓ, ତାକୁ ଟିକେ ଟିକେ ଦେଖିବେ ମୂଳରୁ ଶେଷ ପର୍ଯ୍ୟନ୍ତ। ଆଉ ଯଦି ଫଲୋ ଟିକେ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ଭଲ ଭଲ କମେଣ୍ଟ କରିବେ। କାଲି ବି ମୁଁ କହିଥିଲି, କିଛି ମାନେ ଅଶୋଭନୀୟ ମନ୍ତବ୍ୟ ଦେଉଛନ୍ତି, ଯେଉଁଟା ଶୋଭା ପାଉନି ଶୁଣିବାକୁ କି ପଢ଼ିବାକୁ ଭଲ ଲାଗୁନି। ଆମେ କହିବାକୁ, ପଢ଼ିବାକୁ, ଶୁଣିବାକୁ ଆମକୁ ଯେଉଁଟା ଶାନ୍ତି ଦେବନି, ଶାନ୍ତିକର ହେବନି, ଆମେ ଅନ୍ୟକୁ କେମିତି କହିବା ସେ କଥା? ଯେଉଁ ବାବୁମାନେ ସେ କଥା ଲେଖୁଛନ୍ତି, ତାଙ୍କୁ ଯଦି ସେଇ କଥା ଲେଖାଯାଏ, ତାଙ୍କୁ ଯଦି ସେଇଭଳିଆ ଅରୁଚିକର ଶବ୍ଦ ବ୍ୟବହାର କରାଯାଏ, ତାଙ୍କୁ କ'ଣ ଭଲ ଲାଗିବ? ତେଣୁ ଆମେ ସମସ୍ତେ ଭଲକୁ ଚାହୁଁଛନ୍ତି, ଆମେ ସମସ୍ତେ ଭଲଟାକୁ ଆନନ୍ଦରେ ଗ୍ରହଣ କରିବା। ଭଲଟା ଆମ ପାଇଁ ଭଲ, ଆନନ୍ଦ ହେଉଛି ଆମ ପାଇଁ ଆନନ୍ଦ। ପିଲାଳିଆ କଥା ଆଡ଼ୁ ସାଡ଼ୁ ଲେଖି ଦେଉଛନ୍ତି। ଲେଖିବାରେ ତ ସମସ୍ତେ ସ୍ୱାଧୀନତା ପାଇଛୁ, କହିଲେ ସିନା ମୁଁ ମୁହାଁମୁହିଁ କହିଲେ ସିନା ଅସୁବିଧା ହେବ, ଲେଖିପାରିବା, ଏଇଟା ଭଲ କଥା ନୁହଁ। ସେ ବାବୁମାନଙ୍କୁ ମୁଁ ପୋଲାଇଟଲି ଲେଖେ, ବାବୁ ତମେ ଭଲ କଥା ଶିଖ, ଭଲ ଲେଖ, ତମ କଥା ଆମକୁ ଭଲ ଲାଗିବା ଦରକାର। ଆଉ ଏସବୁ କଥା ଆଉ ଭଲ କମେଣ୍ଟ ସବୁ ଦେଇଛନ୍ତି ମୋର ବନ୍ଧୁମାନେ ଯେ ମଉସା ଆପଣ ସେଗୁଡ଼ା ପ୍ରତି ଧ୍ୟାନ ଦିଅନ୍ତୁନି, ଅମୁକ ଧମକ କରି ସବୁ ଲେଖିଛନ୍ତି। ଯାହା ହଉ, ମୋତେ ସାନ୍ତ୍ୱନାମୂଳକ ବାଣୀ ମଧ୍ୟ ଆପଣମାନେ ଦେଇଛନ୍ତି, ଧନ୍ୟବାଦ ସେ ଲାଗି। ଆଜିର ବ୍ୟବସ୍ଥା ଏଇଆ। ଆଜି କାଲି ଯେଉଁ ମୋର ଲାଇଫ୍ ଷ୍ଟୋରି ଥିଲା, ଜଷ୍ଟ ନେଇଥିଲି ଟିକେ ଆଗକୁ ମୋ ସ୍କୁଲ ଲାଇଫ୍ ପାଖକୁ, ସେଠୁ ପୁଣି ଯଦି ହେବ ଆଜି କଣ୍ଟିନ୍ୟୁ କରିବା। ସ୍କୁଲ ଲାଇଫ୍ଟି ମୋର ଗାଁରେ କଟିଲା। ପାଠ ପଢ଼ାରେ ଟିକେ ବେଶୀ ମୁଁ ମନୋନିବେଶ କରୁନଥିଲି, ପାଠ ପଢ଼ାରେ ଦୁର୍ବଳ ଥିଲି।
ମୋ ବୋଉ ବି ଜଣେ ପାଠ ପଢ଼ିଥିବା ଲୋକ ଥିଲା, ଭଲ ସୁନ୍ଦର ହସ୍ତାକ୍ଷର। ବୋଉ ଚତୁର୍ଥ ଯାକେ ପାଠ ପଢ଼ିଥିଲା। ବଢ଼ିଆ ଗୋଲ ଗୋଲ ହସ୍ତାକ୍ଷର ତାର, ଲେଖେ, ହ୍ୟାଣ୍ଡ ମାନେ ଯେଉଁ ସାଇନ୍ କରେ ଆଉ ଲେଖାଲେଖି କରେ, ଭଲ ସୁନ୍ଦର ଅକ୍ଷର। ମୋର ଟିକେ ପାଠ ନ ହେବାରୁ ଆମର ଜଣେ ସାର୍ ଥିଲେ, ସୁନାକର ବାରିକ ବୋଲି, ପଢ଼ଉଥିଲେ ଆମ ସ୍କୁଲରେ, ନରିଲୋ ପ୍ରାଇମେରୀ ସ୍କୁଲରେ। ସିଏ ମୋ ବୋଉର ଘର ପାଖ ଲୋକ, ମୋ ମାମୁଁ ଘର ଗାଁର ଲୋକ। ତାଙ୍କୁ ସିଏ ସୁନାକର ବୋଲି ସମ୍ବୋଧନ ମୋ ବୋଉ କରେ ଆମ ସାର୍ଙ୍କୁ। ମୋ ସାର୍ ଡାକନ୍ତି ବୋଉକୁ ଅପା ଡାକନ୍ତି, ବଡ଼ ଭଉଣୀ ହିସାବରେ ଅପା ଡାକନ୍ତି। ସେ ଖଣ୍ଡେ ଚିଠି ଲେଖିକି ଦେଲା ମୋ ବୋଉ ଯେ ସୁନାକର ତାର ପାଠ ଟିକେ ଭଲ ହେଉନି, ଦୁର୍ବଳ, ଚତୁର୍ଥ ପର୍ଯ୍ୟନ୍ତ ଗଲେଣି ସେତେବେଳକୁ, ଚତୁର୍ଥରେ ତାକୁ ଏ ବର୍ଷ ରଖିଦେ, ପାଠରେ କାହିଁ ଦୁର୍ବଳ ମୋତେ ଲାଗୁଛି, ପାଠ ଭଲ ପଢ଼ୁନି, ଏ ବର୍ଷ ରଖିଦେ, ଯଦି ସୁଧାରିଯିବ। ସିଏ ବି ହେଲା। ମୋର ବୋଉର ପରାମର୍ଶରେ ଚତୁର୍ଥରେ ମୋତେ ଫେଲ୍ କରିଦେଲେ। ଫେଲ୍ କରିଦେଲା ପରେ ମୁଁ ସେତେବେଳେ ଫେଲ୍ କ'ଣ ପାସ୍ କ'ଣ, ଆମେ ଚତୁର୍ଥ ଶ୍ରେଣୀ ପିଲା କ'ଣ କି ଜାଣିଛୁ, ତଥାପି ମନ ଟିକେ ଦୁଃଖ ହେଲା। ଦୁଃଖ ବି ବିଶେଷ ହେଇନି, ମୁଁ ଯାହା ଅନୁଭବ କରୁଛି। ଗଧ ପିଲା ଆଉ ପାଠ ନାହିଁ ଆଉ। ତାପରେ ପାଠରେ ମୁଁ ମନୋନିବେଶ କଲି, ଭଲ ପାଠ ପଢ଼ିଲି। ଚତୁର୍ଥରେ କ୍ଲାସ୍ରେ ଫାଷ୍ଟ ହେଲି ଏବଂ ପାଠ ଭଲ ହେଲା, ପାଠରେ ମନ ଲଗେଇଲି। ତାପରେ ପଞ୍ଚମ ସେଠି ମଧ୍ୟ ସରିଲା। ଆମର ଚକ୍ରଡ଼ା, ଏଠି ଆମ ଏପଟରେ ଚକ୍ରଡ଼ା ଗ୍ରାମ, ଆମର ଯେ ପଞ୍ଚାୟତ ଚକ୍ରଡ଼ା, ଚକ୍ରଡ଼ାରେ ଏମି ସ୍କୁଲ ଥିଲା ସେତେବେଳେ। ଏବେ ଅବଶ୍ୟ ଆମର ଏଠି ଖୋଲିଗଲାଣି, ସେତେବେଳେ ଏମି ଥିଲା। ଆମର ଏଠି ଗାର୍ଲସ ଏମିଟା ଖୋଲିଛି। ଏମି ସ୍କୁଲରେ ସ୍କୁଲିଂ ଲାଇଫଟା ଏମିଟା ଏଇଠି ଚାଲିଲା। ଆଭରେଜ ଷ୍ଟୁଡେଣ୍ଟ ହିସାବରେ ଚାଲିଲା। ଯଦିଓ ସେତେ ଭଲ ନୁହଁ, ସେତେ ମନ୍ଦ ମଧ୍ୟ ନୁହଁ, ଆଭରେଜରେ 45ରୁ 50% ଅବସ୍ଥାରେ ମୁଁ ଥାଏ। ତାପରେ ସେତେବେଳକୁ ମୋ ବାପା କେନ୍ଦ୍ରାପଡ଼ା ପଳେଇ ଆସିଲେଣି, ଚାକିରିଟା ତାଙ୍କର କେନ୍ଦ୍ରାପଡ଼ାରେ ଟ୍ରାନ୍ସଫର୍ ହେଇକି ଆସିଲେଣି, କେନ୍ଦ୍ରାପଡ଼ା ରହୁଥାନ୍ତି। ଯିବା ଆସିବା କିଛି ଦିନ କଲେ ଘରକୁ, ସାଇକେଲ ଶିଖିନଥିଲେ, ଚାଲି ଚାଲି ଯିବା ଆସିବା କଲେ। ଅନେକ ଦିନ ଚାଲି ଚାଲି ଯିବା ଆସିବା କଲେ। ସନ୍ଧ୍ୟାବେଳେ ପଳେଇ ଯାଆନ୍ତି, ରାତିରେ ତାଙ୍କର ଡ୍ୟୁଟି, ୱାଚମ୍ୟାନ୍ ଥିଲେ, ଜଗିବା କଥା, ରାତିରେ ଡ୍ୟୁଟି, ସକାଳୁ ଆସି ପହଞ୍ଚିବେ ଘରେ, ଖାଇବେ ପିଇବେ, ରେଷ୍ଟ ନେବେ, ସେଠୁ 4ଟା ବେଳକୁ ପୁଣି ବାହାରିବେ। ବୋଉ ରୁଟି ଦୁଇଟା କରିଦେବ, ରୁଟି ଫୁଟି ତାଙ୍କର ଗୁଡ଼େଇବେ, କାଗଜରେ ଗୁଡ଼େଇବେ, କାଗଜରେ ଗୁଡ଼େଇ ପୁଣି ଚାଲିଲେ। ଏମିତି ଚାଲି ଚାଲି କେନ୍ଦ୍ରାପଡ଼ା ଯାଆନ୍ତି, ଚାଲି ଚାଲି ଆସନ୍ତି ସବୁଦିନ। ଚିନ୍ତା କରନ୍ତୁ, କେନ୍ଦ୍ରାପଡ଼ା ହେଉଛି ଏଠୁ 10 କିଲୋମିଟର, ଡେଲି 20 କିଲୋମିଟର ଚାଲୁଥିଲେ, ସାଇକେଲ ଶିଖିନଥିଲେ। ତାପରେ ମୋର ଯେତେବେଳେ ପାଠ ଏଠି ସରିଲା, ବାପା କହିଲେ ପଳେଇ ଚାଲ କେନ୍ଦ୍ରାପଡ଼ାରେ, ସେଠି ପଢ଼ିବୁ। ଆମେ ସେଠି ଯାଇ ପଢ଼ା ଆରମ୍ଭ ହେଲା ବଳଦେବ ହାଇସ୍କୁଲରେ। ଆମେ ରହିଲୁ ବାପା ମୁଁ କି ପ୍ରଥମେ ଅଫିସରେ, ଅଫିସଟା ହେଉଛି ତିନିମୁହାଣୀରେ, ତିନିମୁହାଣୀର ଜ୍ଞାନପୀଠ ଆଗରେ ଅଫିସଟି। ସେ ଅଫିସରେ ଗୋଟେ ଘର ଥାଏ ଆଉ ଶୁଆବସା କରନ୍ତି ସେଇଠି। ଗୋଟେ ଉଠା ଚୁଲିରେ ରୋଷେଇବାସ କଲୁ, ସେଇଠି ରହିଲୁ, ସେଇଠି ରହିକିରି ପାଠପଢ଼ା ଚାଲିଲା। ତାପରେ ଟିକେ ଡିଷ୍ଟର୍ବ ହେଲା। ତାପରେ ପରବର୍ତ୍ତୀ ସମୟରେ ଆମେ ବସଷ୍ଟାଣ୍ଡ ପାଖରେ ଗୋଟେ ଜଗତୀର ଥିଲା କଳଘର, ତାକୁ ନାଁ ଭୁଲିଗଲିଣି, ସେ ଜଗତୀଙ୍କ ନାଁ ଭୁଲିଗଲିଣି, ଜଗତୀ କଳଘର, ଏବେ ବି କଳଘର ନାହିଁ ଆଉ। ସେ ଜଗତୀ କଳଘର ପାଖରେ ଗୋଟେ ଛୋଟିଆ ରୁମ୍ଟି ନେଇକିରି ଆମେ ରହିଲୁ। 30 ଟଙ୍କା ସେତେବେଳେ ଭଡ଼ା ଥାଏ, ଘର ଭଡ଼ା। ବାପା ମୁଁ ସେଇଠି ରହିଲୁ ଏବଂ ଚାଲି ଚାଲି ବଳଦେବ ହାଇସ୍କୁଲ ସେଇଠି ହେଉଛି 3 କିଲୋମିଟର, ଚାଲି ଚାଲି ଯିବା ଆସିବା କରାଯାଏ। ସାଙ୍ଗମାନେ ସବୁ ଜୁଟିଗଲେ, ବଣିଆମାଳ ବହିପାଳରେ ଅନେକ ସାଙ୍ଗ ଜୁଟିଗଲେ, ସାଙ୍ଗଙ୍କ ସହିତ ଆମେ ଚାଲିଲୁ। ସ୍କୁଲ ଜୀବନ ସେଠି ଆରମ୍ଭ ହେଲା ଅଷ୍ଟମ ନବମ। ଅଷ୍ଟମ ନବମ ସମୟରେ ମୁଁ ସେଠି କିଛି ମନ୍ଦ ଅଭ୍ୟାସରେ ପଡ଼ିଗଲି, ମନ୍ଦ ପିଲାଙ୍କର କଣ୍ଟାକ୍ଟରେ ଆସି। ତେଣୁ ପାଠ ପଢ଼ାରେ ସେଠି ମଧ୍ୟ ମୁଁ ଢିଲା କଲି। ସେଠି ବି ପାଠରେ ମନ ନିବେଶ କଲିନି ବାପାଙ୍କ ପାଖରେ ରହିଲା ବେଳେ, ଆଉ ପାଠଟା ଠିକ୍ ଢଙ୍ଗରେ ସେଠି ହେଇପାରିଲାନି। ପୁଣି ମୁଁ ଏଗେନ୍ ବ୍ୟାକ୍ କଲି ଆମ ଗାଁକୁ। ନବମରେ ଆସିଲି ଟ୍ରାନ୍ସଫର୍ ନେଇକିରି ଆରିପଦା ସ୍କୁଲରେ, ଆରିପଦା ହାଇସ୍କୁଲରେ ପାଠପଢ଼ା ମୋର ଆରମ୍ଭ ହେଲା। ନବମ, ଦଶମ, ଏକାଦଶ ଶ୍ରେଣୀ ସେତେବେଳେ ଥାଏ ଆମର ସ୍କୁଲ ଲାଇଫଟା। ଏଠି ଆମର ନବମ, ଦଶମ, ଏକାଦଶ, ଏକାଦଶ ଶ୍ରେଣୀ ଥାଏ। ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ 3 ବର୍ଷ ଏଠି ପାଠପଢ଼ା ଚାଲିଲା। ଏକାଦଶ ଶ୍ରେଣୀରେ ମାଟ୍ରିକ ପରୀକ୍ଷା ଆମର ହୁଏ। ସେତେବେଳେ ବାପା କିଛି ଦିନ ଯିବା ଆସିବା କରିବା ପରେ ଆଉ ଦେହ ଅସୁସ୍ଥ ହେଲା ବାପାଙ୍କର। ବାପା ଜଣେ ଥିଲେ, ଆଜମା ପେସେଣ୍ଟ ଥିଲେ। ତାଙ୍କ ଦେହ ଅସୁସ୍ଥ ହେଲା, ସେ ଆଉ ଯିବା ଆସିବା କରିପାରିଲେନି। ମୋର ବଡ଼ ଭଉଣୀ ଦୁଇ ଜଣଙ୍କର ବିବାହ ହେଇଯାଇଥାଏ। ଆମେ, ମୋ ସାନ ଭଉଣୀ, ମୁଁ, ମୋ ବୋଉ ଗାଁରେ ରହୁ, ବାପା କେନ୍ଦ୍ରାପଡ଼ାରେ ରହନ୍ତି। ଦରମା କମ୍ ପଇସା, ବାପା ଚଳିବେ ସେଠି, ଘର ଭଡ଼ା ଦେବେ, ଚଳିବେ। ଆଉ ଆମେ ଏଇଠି ତିନି ଜଣ ଚଳୁ। ବଡ଼ କଷ୍ଟ ହୁଏ, ବଡ଼ ଅଭାବ ଭିତରେ ଥାଉ, କଷ୍ଟ ହୁଏ। ଯାହା ହଉ, ସେମିତି ପେଲି ଠେଲି ହେଇ ଚାଲେ, ସଂସାର ଚାଲେ। ଅଭାବ ଭିତରେ, ମହା ଅଭାବ, ଘୋର ଅଭାବ ଭିତରେ ଚାଲେ। ଇଏ ଚାଲିବା ଭିତରେ ଦଶମ ଶ୍ରେଣୀର କ୍ଲାସ୍ ପ୍ରମୋସନ୍ ପରୀକ୍ଷା ମୁଁ ଦେଉଛି। ଶେଷ ଦିନ ଅଛି, ସାଇନ୍ସ ଅଛି, ବିଜ୍ଞାନ ଅଛି। ଦଶମ ଶ୍ରେଣୀର କ୍ଲାସ୍ ପ୍ରମୋସନ୍ ପରୀକ୍ଷା ଅପ୍ରିଲ 20 ତାରିଖ ଦିନ। ବାପା ଘରକୁ ଆସିଥାନ୍ତି, ଦେହ ଅସୁସ୍ଥ ଥାଏ, ଆଜମା ପେସେଣ୍ଟ, ଘରକୁ ଆସିଥାନ୍ତି। ମୁଁ ସ୍କୁଲରୁ ଆସିଲା ବେଳକୁ ମୁଁ ଖବର ପାଇଲି ବାପାଙ୍କ ଦେହ ସିରିୟସ୍ ପୁରା। ଆଉ ଆସି ଘରେ ଦେଖିଲା ବେଳକୁ ମାନେ ଅଲରେଡ଼ି ଚାଲିଗଲେଣି କହିଲେ ଚଳେ। ଘରେ ଗୋଟେ ଛୋଟିଆ ଜମି ଥିଲା, ସେ ଜମିକି ହଳ ପଠେଇଛନ୍ତି। ହଳ କରିବା ଲାଗି ମୂଲିଆକୁ ପଠେଇଛନ୍ତି, ବସିଛନ୍ତି। ଆମର ଚାଳ ଘରଟା ଏଇଠି ଥିଲା। ଏଇଠି ସେତେବେଳକୁ ଗୋଟେ ଘର ହେଇଗଲାଣି। ବାପାଙ୍କୁ ମରିବା ବେଳକୁ ଏଇଠି ଗୋଟେ ଘର ହେଇଗଲାଣି। ସେ ଯେଉଁ ଚାଳିଆ ଘର କଥା କହୁଛି, ସେ ଚାଳିଆ ଘର ଭାଙ୍ଗି ଯାଇଛି। ଏଇଠି ଗୋଟେ ଚାଳ ଘର ହେଇଛି। ଖଞ୍ଜା ଘର ଯେଉଁଟା ଥିଲା, ଖଞ୍ଜାଳିଆ ଘର ଏଇଠି ହେଇଛି। ଲମ୍ବାରେ ଗୋଟେ ପିଣ୍ଡା ଥିଲା, ପିଣ୍ଡାରେ ବାପା ବସିଛନ୍ତି। ସେଇଠି ତାଙ୍କର ଆଜମାଟିକ୍ ଟେଣ୍ଡେନ୍ସି ବଢ଼ିଲା। ବଢ଼ିଲା ପରେ ହଠାତ୍ ମୃତ୍ୟୁ। ମୁଁ ଆସିଲା ବେଳକୁ ବାପା ଅଲରେଡ଼ି ଗଲେଣି। ସ୍କୁଲରେ ଆସିଲା ଖବର ପାଇଲି ସେଠି ସ୍କୁଲରେ ବାପାଙ୍କ ଦେହ ଖରାପ। ଆସି ଘରେ ପହଞ୍ଚିଲା ବେଳକୁ ବାପାଙ୍କର ମୃତ୍ୟୁ ହେଇସାରିଲାଣି। ସେ ହେଉଛି ଅପ୍ରିଲ 20 ତାରିଖ, 79 ମସିହା, 1979 ମସିହା ଅପ୍ରିଲ 20 ତାରିଖ ଦିନ ବାପାଙ୍କର ଡେଥ୍ ହେଲା। ମୋର ଆଉ ଗୋଟିଏ ଦିନ ପରୀକ୍ଷା ବାକି ଅଛି ଏକାଦଶ ଶ୍ରେଣୀକି ଯିବା ଲାଗି, ଦଶମର କ୍ଲାସ୍ ପ୍ରମୋସନ୍ ପରୀକ୍ଷା। ବନ୍ଧୁମାନେ, ଆଜି ଏତିକି। ପୁଣି ଆଉ କେଉଁଦିନ ତାକୁ ଟିକେ ଆଗକୁ ନେବା। ମୋର ଲାଇଫ୍ ହିଷ୍ଟ୍ରି କହି କହି ଚାଲିଛି, ଆଉ ଟିକେ ଆଗକୁ ନେବା। ରହିଲି, ରାଧେ ରାଧେ।